ନମସ୍କାର, ନ୍ୟୁଜ୍ 8ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ସେ ଚଳଚ୍ଚିତ୍ର ହେଉ କି ଟିଭି ଇଣ୍ଡଷ୍ଟ୍ରି, ଗ୍ଲାମର ସହିତ ଜଡ଼ିତ ଅଭିନେତ୍ରୀମାନେ ସେମାନଙ୍କ ଫିଟନେସ୍କୁ ନେଇ ସବୁବେଳେ ସଚେତନ ଥାଆନ୍ତି। ଅଭିନୟ ସହିତ ସେମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ କେବେ ଭୁଲନ୍ତି ନାହିଁ। ସକାଳେ ଉଠିବା, ଜିମ୍ ଯିବା, ଯୋଗ କରିବା ଏବଂ ହେଲ୍ଦି ଡାଏଟ୍ ଅନୁସରଣ କରିବା ସେମାନଙ୍କ ନିତ୍ୟକର୍ମରେ ରହିଥାଏ। ସେମାନେ ଗୋଟିଏ ବି ଦିନ ବିନା ଯୋଗ ବ୍ୟାୟାମରେ ରହିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଟିଭିର ସେଇ ଫିଟନେସ୍ ପ୍ରେମୀ ଅଭିନେତ୍ରୀଙ୍କମାନଙ୍କ ବିଷୟରେ, ଯେଉଁମାନେ ସୋସିଆଲ ମିଡିଆ ଏବଂ ସେମାନଙ୍କ ଯୋଗ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି। ଏହି ଅଭିନେତ୍ରୀମାନେ ଯୋଗ କରି ନିଜ ଶରୀରକୁ ଏତେ ଫ୍ଲେକ୍ସିବଲ କରିଦେଇଛନ୍ତି ଯେ ସେମାନେ ଯେମିତି ଚାହୁଁଛନ୍ତି ନିଜ ଶରୀରକୁ ସେମିତି କରିଦେଇ ପାରୁଛନ୍ତି। ସେମାନଙ୍କ ଭିଡିଓ ଏବଂ ଫଟୋ ପ୍ରାୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏହି ତାଲିକାରେ ମନ୍ଦିରା ବେଦୀଙ୍କ ଠାରୁ ଆରମ୍ଭ କରି ଆସ୍କା ଗୋରାଡିଆ, କବିତା କୌଶିକ, ଟିନା ଦତ୍ତାଙ୍କ ସମେତ ଅନେକ ଅଭିନେତ୍ରୀଙ୍କ ନାଁ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ ଏବଂ ଅଧିକ ଜାଣିବା ଟିଭି ପରଦାର ଏହି ଡିଭାମାନଙ୍କ ଉପରେ, ଯେଉଁମାନେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ। ମନ୍ଦିରା ବେଦୀ। ମଡେଲ ଅଭିନେତ୍ରୀ ମନ୍ଦିରା ବେଦୀଙ୍କୁ ଏବେ 50 ବର୍ଷ ହୋଇଗଲାଣି, କିନ୍ତୁ ତାଙ୍କୁ ଦେଖିଲେ କେହି ବି କହିପାରିବେ ନାହିଁ ଯେ ସେ ଏହି ବୟସରେ ପହଞ୍ଚି ସାରିଛନ୍ତି ବୋଲି। ସେ ଏକଦମ ସୁପର ଫିଟ୍ ଏବଂ ସୁସ୍ଥ। ସେ ତାଙ୍କ କାମ ଅପେକ୍ଷା ଫିଟନେସ୍କୁ ନେଇ ଅଧିକ ଚର୍ଚ୍ଚାରେ ରହିଆସୁଛନ୍ତି। ସେ ତାଙ୍କ କାମ ଅପେକ୍ଷା ଫିଟନେସ୍କୁ ନେଇ ଅଧିକ ଚର୍ଚ୍ଚାରେ ରୁହନ୍ତି। ପ୍ରଶଂସକମାନଙ୍କୁ ବ୍ୟାୟାମ ଏବଂ ଯୋଗ ବିଷୟରେ ଅବଗତ କରାଇବା ପାଇଁ ସେ ଅନେକ ସମୟରେ ସୋସିଆଲ ମିଡିଆରେ ନିଜର ଫଟୋ ଏବଂ ଭିଡିଓ ସେୟାର କରନ୍ତି। ଟିଭି ଅଭିନେତ୍ରୀ, ଫିଟନେସ୍ ପ୍ରେମୀ ଆସ୍କା ଗୋରାଡିଆ ଅନେକ ସମୟରେ ସୋସିଆଲ ମିଡିଆରେ ଯୋଗ କରୁଥିବାର ଭିଡିଓ ସେୟାର କରନ୍ତି। ଅଭିନେତ୍ରୀଙ୍କ ଯୋଗ ପ୍ରତି ଏତେ ନିଶା ଯେ ସେ ବର୍ତ୍ତମାନ ସବୁକିଛି ଛାଡ଼ିପାରିବେ, କିନ୍ତୁ ଯୋଗ ନୁହେଁ। ସେ ବର୍ତ୍ତମାନ ଜଣେ ଯୋଗ ପ୍ରଶିକ୍ଷକ ଭାବେ ପ୍ରଶିକ୍ଷଣ ଦେଉଛନ୍ତି। ସେ ଗୋଆରେ ଯୋଗ ଶିକ୍ଷା ଦିଅନ୍ତି। ଗୋଆ ବେଳାଭୂମିରେ ଏହି ଅଭିନେତ୍ରୀଙ୍କୁ ଅନେକ ସମୟରେ ଯୋଗ କରୁଥିବା ଦେଖିବାକୁ ମିଳିଥାଏ। ଆମର ଏହି ଫ୍ଲେକ୍ସିବଲ ଗର୍ଲ ଲିଷ୍ଟରେ ଆଉ ଏକ ନାଁ ରହିଛି, ସେ ହେଉଛନ୍ତି କବିତା କୌଶିକ। ଏଫଆଇଆର୍ ସିରିଏଲ ଫେମ୍ କବିତା କୌଶିକ ମଧ୍ୟ ଆସ୍କା ଗୋରାଡିଆଙ୍କ ପରି ତାଙ୍କ ଫିଟନେସ୍ ଯୋଗୁଁ ସୋସିଆଲ ମିଡିଆରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଗୋଆର ସମୁଦ୍ର ବେଳାଭୂମିରେ ତାଙ୍କର ଯୋଗ ଦକ୍ଷତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 41 ବର୍ଷୀୟ କବିତାଙ୍କ ଶରୀର ଏତେ ନମନୀୟ ହୋଇଛି ଯେ ସେ ଅତି ସହଜରେ କଠିନ ଯୋଗ କରିପାରୁଛନ୍ତି। ତେବେ ଏହି ଲିଷ୍ଟରେ ଆଉ ଜଣଙ୍କ ନାଁ ରହିଛି, ସେ ହେଉଛନ୍ତି ଟିନା ଦତ୍ତା। ସୁପରହିଟ୍ ଶୋ ଉତ୍ତରନ ଇଚ୍ଛାଙ୍କ ଚରିତ୍ରରେ ଅଭିନୟ କରି ଘରେ ଘରେ ଏକ ପରିଚୟ ତିଆରି କରିଥିବା ଟିନା ଦତ୍ତା ନିଜ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଟିନା ବର୍ତ୍ତମାନ ବିଗ୍ ବସ୍ 16ରେ ନଜର ଆସୁଛନ୍ତି। ତାଙ୍କର ଯୋଗ ବ୍ୟାୟାମ ଭିଡିଓ ସୋସିଆଲ ମିଡିଆରେ ପ୍ରାୟତଃ ଭାଇରାଲ ହୋଇଥାଏ। ଟିନା ଆସ୍କା ଗୋରାଡିଆଙ୍କ ଠାରୁ ଯୋଗ ଶିଖୁଛନ୍ତି ବୋଲି ଖବର ରହିଛି। ଅଭିନେତ୍ରୀ ଶମା ସିକନ୍ଦର କିପରି ଫିଟନେସ୍ର ଯତ୍ନ ନେଇଛନ୍ତି ତାହା ଭଲ ଭାବେ ଜାଣନ୍ତି। ନିଜକୁ ଫିଟ୍ ରଖିବା ପାଇଁ ସେ ଯୋଗ ଏବଂ ବ୍ୟାୟାମ କରିବାକୁ କେବେ ବି ଭୁଲନ୍ତି ନାହିଁ। ଶମାଙ୍କୁ ସୋସିଆଲ ମିଡିଆରେ ଅନେକ ସମୟରେ ଫିଟନେସ୍ ଟିପ୍ସ ଦେଉଥିବାର ଦେଖିବାକୁ ମିଳିଥାଏ। ନିକଟରେ ଶମା ଯୋଗର କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରି ପ୍ରଶଂସା ସାଉଁଟିଥିଲେ। ଏହା ଥିଲା ଟିଭି ପରଦାର କିଛି ଫିଟନେସ୍ ଆଇକନ୍ ଡିଭାଙ୍କ ଫିଟନେସ୍ ଟିପ୍ସ। ଆଶା କରୁଛୁ ଆମର ଏହି ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଅଧିକ ରୋଚକ ଖବର ପାଇଁ ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।